ମାହାଲିଂ ମମିତା ମିସ୍ତ୍ରୀ ଘଟଣାର ମାଷ୍ଟର ମାଇଣ୍ଡ ଗୋବିନ୍ଦ ସାହୁ ଗିରଫ। ବଙ୍ଗୋମୁଣ୍ଡା ଆଖୁବାଡ଼ିରୁ ବାନ୍ଧିଲା ପୋଲିସ। ତେନେଇ କଲେଜ ଷ୍ଟାଡିୟମ ମାଟି ତଳୁ ନିଖୋଜ ଶିକ୍ଷୟିତ୍ରୀ ମମିତାଙ୍କର ସୁନା ଚେନ୍ ଆଉ ପାଉଞ୍ଜି ଉଦ୍ଧାର। ଗଳିତ ମୃତଦେହର ହେବ ଡିଏନ୍ଏ ଟେଷ୍ଟ। ମମିତା ମେହେର ମାମଲାରେ ବଢ଼ିଲା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଅଡୁଆ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସହିତ ନିବିଡ଼ତା ଖୁଲାସା ପରେ ଇସ୍ତଫା ଦାବିରେ ତାତିଲେ ବିରୋଧୀ। ଭୁବନେଶ୍ୱରରେ ବିଜେପିର ହଲ୍ଲାବୋଲ। ମନ୍ତ୍ରୀଙ୍କ ଘରକୁ ଛାତ୍ର କଂଗ୍ରେସର ଅଣ୍ଡାମାଡ଼। ଗଞ୍ଜେଇ ଭଳି ବ୍ରାଉନ୍ ସୁଗାର ବେଧଡ଼କ ବେପାରର ହବ୍ ପାଲଟିଛି କି ଓଡ଼ିଶା? ଜଳେଶ୍ୱରରେ ରାତି ଅଧିଆ ଚଢ଼ାଉ ବେଳେ 2.5 କେଜିରୁ ଅଧିକ ଧଳା ଜହର ଜବତ। ଏହି ବର୍ଷ ଅଗଷ୍ଟ ସୁଦ୍ଧା ରାଜ୍ୟରୁ ସିଜ୍ ହେଲାଣି ରେକର୍ଡ 34 କେଜି। ମୂଳ ଖୋଜୁଛି ଏସ୍ଟିଏଫ୍। କେରଳ ପରେ ଉତ୍ତରାଖଣ୍ଡରେ ବି ପ୍ରକୃତିର ଛାତିଥରା କୋପ। 2 ଦିନର ବାଦଲ ଫଟା ବର୍ଷା ଏବଂ ବନ୍ୟାରେ ତ୍ରାହି ତ୍ରାହି ଡାକୁଛି ଦେବଭୂମି। 24 ଜଣଙ୍କର ମୃତ୍ୟୁ ସୂଚନା। ଆକାଶମାର୍ଗରୁ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ, କଥା ହେଲେ ପ୍ରଧାନମନ୍ତ୍ରୀ। ଅନଲାଇନରେ ମିଳିବ ଓଡ଼ିଶୀ ନୃତ୍ୟର ଏବିସିଡି। ଦିବଙ୍ଗତ ଗୁରୁଙ୍କ ନିପୁଣ ମୁଦ୍ରା ଏବଂ କାଳଜୟୀ ସଙ୍ଗୀତର ସାନ୍ନିଧ୍ୟ ପାଇବେ ଦର୍ଶକ। ରାଜ୍ୟ ସଂସ୍କୃତି ବିଭାଗ ଏବଂ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଚାଲିଛି ଡିଜିଟାଇଜେସନ। ଶପଥ ନେଲେ ହାଇକୋର୍ଟର 3 ନୂଆ ବିଚାରପତି। Justice Mriganka Shekhar Sahu, justice Radhakrishna Patnaik, justice Shashikant ମିଶ୍ରଙ୍କୁ ଶପଥପାଠ କରାଇଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ଉଚ୍ଚ ନ୍ୟାୟାଳୟରେ ବିଚାରପତି ସଂଖ୍ୟା 17କୁ ବୃଦ୍ଧି। ଏବଂ କୋଭିଡ କଟକଣା ସହିତ ବିନା ଭକ୍ତରେ ବିରାଜିଲେ ଗଜଲକ୍ଷ୍ମୀ। କେନ୍ଦ୍ରାପଡ଼ାର 68 ପେଣ୍ଡାଲରେ ଧନଦାତ୍ରୀଙ୍କୁ ଆବାହନ। ଢେଙ୍କାନାଳର କିଛି ମଣ୍ଡପରେ ଚାନ୍ଦି ମେଢ଼। ସେପଟେ ରାଜଧାନୀରେ ଅକ୍ଟୋବର ଏବଂ ନଭେମ୍ବର ପାଇଁ ବିଏମ୍ସିର ପୂଜା ଗାଇଡଲାଇନ୍।